Friends, welcome to our channel New Job Update. ଆଜି ଯେଉଁ ଜବ୍ଟି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ବ୍ଲକ୍ ତରଫରୁ ନିଯୁକ୍ତିଟି ରହିଛି। ବହୁତ ଭଲ ଭ୍ୟାକାନ୍ସି ରହିଛି। ସାଲାରୀ ଡିଟେଲ୍ସ ଯଦି କହିବା, ତାହେଲେ 20,000 ଗୋଟେ ରହିଛି, ଆଉ ଗୋଟେ 24,000 ରହିଛି। କାଉନସିଲର ପଦବୀ ପାଇଁ 24,000 ଦରମା ରହିଛି। ସାଲାରୀ ମଧ୍ୟ ବହୁତ ଭଲ ଅଛି। କାଲି ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ସାଙ୍ଗମାନେ ଦେଖିପାରୁଥିବେ, OSSC ତରଫରୁ ବଡ଼ ନିଯୁକ୍ତି, +2 ପାସ୍ ଜବ୍। ଏବଂ ଏହା ପୂର୍ବରୁ ଗୋଟେ ହେଡ଼୍ କନେଷ୍ଟବଳ ମଧ୍ୟ ପଦବୀ ଛାଡ଼ିଥିଲି। SSC ତରଫରୁ ବାହାରିଥିଲା ଗୋଟେ ବଡ଼ ନିଯୁକ୍ତିଟିଏ, 10th ପାସ୍ର 25,271ଟି ପଦବୀ ପାଇଁ, ଯାହାକି ବହୁତ ବଡ଼ ଭ୍ୟାକେନ୍ସି। ତେବେ ସାଙ୍ଗମାନେ, ଏବେ ହିଁ ଯାଇକି ଭିଡ଼ିଓ ଦେଖିକି ଆପ୍ଲାଏ କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ବିଷୟରେ ଜାଣିପାରିବେ ଏବଂ ଆମେମାନେ ମୋଟିଭେଟ୍ ହୋଇ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ ଟ୍ରାଏ କରିବୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଅର୍ଗାନାଇଜେସନ୍ ନେମ୍ ହେଉଛି Office of the CDM PHO cum District Minister Director, Government of Odisha ତରଫରୁ ନିଯୁକ୍ତିରେ ରହିଛି। ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଜେନେରାଲ କଥା ଯଦି କହିବା, ତାହେଲେ ମେଲ୍ ଏବଂ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ଟି ବ୍ଲକ୍ ଡାଟା ମ୍ୟାନେଜର ଏବଂ କାଉନସିଲର ପାଇଁ ଅଛି। ସାଙ୍ଗମାନେ, ଆପ୍ଲିକେସନ୍ର ମୋଡ଼୍ ହେଉଛି ଅଫଲାଇନ୍ ଆପ୍ଲାଏ, ଯାହାକି ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, ଏହାର ଏକ୍ଜାମ୍ ନାହିଁ। ଆପ୍ଲିକେସନ୍ ଫିଜ୍ ବି ମଧ୍ୟ ଜମାରୁ ନାହିଁ। ଏଜ୍ ଲିମିଟ୍ 21 ବର୍ଷରୁ 35 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ଟି ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ BPM ପାଇଁ post graduate of minimum 55% of mark। ଆପଣ ଯଦି PG କରିଛନ୍ତି, 55% ଅଫ୍ ମାର୍କ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଆଉ ମଧ୍ୟ PGDCA certificate ବା DCA, ଯେକୌଣସି କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଡିପ୍ଲୋମା, PGDCA ସାର୍ଟିଫିକେଟ୍ଟି ଦରକାର ଅଛି। ସାଲାରୀ ଡିଟେଲ୍ସ ବି ଦେଖନ୍ତୁ, କହିଥିଲି ଭଲ ରହିଛି। ₹24,122 ରହିଛି ପର୍ ମନ୍ଥ ଏବଂ ଏହା ଆଗକୁ ଆହୁରି ବଢ଼ି ବଢ଼ିକା ଯିବ। ବ୍ଲକ୍ ଭଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି। ଏଥିରେ TI HR ମିଶିକି ଆପଣମାନଙ୍କର 25,000 28,000 ମଧ୍ୟରେ ହେଇଯିବ। ଇଣ୍ଟରଭ୍ୟୁ ଡେଟ୍ଟି 10 ଅଗଷ୍ଟ ରହିଛି, 10 ଅଗଷ୍ଟରେ ରହିଛି। କ୍ୱାଲିଫିକେସନ୍ ଫର୍ କାଉନସିଲରମାନଙ୍କ ପାଇଁ ରହିଛି bachelor degree in social work, clinical psychology, sociology, public administration with 55% marks। ତ ସାଙ୍ଗମାନେ ଜାଣିପାରିଥିବେ କ୍ୱାଲିଫିକେସନ୍। ସାଲାରୀ ଡିଟେଲ୍ସ ହେଉଛି ₹20,130 ପର୍ ମନ୍ଥ ରହିବ ଆଡ଼ମିନିଷ୍ଟ୍ରେଟର ପାଇଁ। ଇଣ୍ଟରଭ୍ୟୁ ଡେଟ୍ଟି ଏହାର 11 ଅଗଷ୍ଟ 2021 ରହିଛି। ଅଫିସିଆଲ୍ ୱେବସାଇଟ୍ଟା www.malkangiri.nic.in। ଆଉ ଥରେ ମଧ୍ୟ କହିଦେଉଛି, ଅଫିସିଆଲି ୱେବସାଇଟ୍ଟି www.malkangiri.nic.in ରହିଛି। ରେଜିଷ୍ଟ୍ରେସନ୍ର ଟାଇମ୍ ହେଉଛି 10ଟା 30ରୁ 12ଟା ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ଭେନ୍ୟୁ ହେଉଛି Office of the CDM PHO.cum District Minister Director, Malkangiri. ତେବେ ଆଉ ଥରେ ସାଙ୍ଗମାନେ କହିଦେଉଛି, ଅଫିସିଆଲ୍ ୱେବସାଇଟ୍ଟି ହେଉଛି www.malkangiri.nic.in.com। ଆପଣମାନେ ଏଇ ୱେବସାଇଟ୍ରୁ ଡାଉନଲୋଡ଼୍ କରି ଫର୍ମଟି ଆପ୍ଲାଏ କରିଦେବେ। ଏବଂ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଯାଇ ଆପଣମାନେ ହେଡ଼୍ କନେଷ୍ଟବଳ ପାଇଁ ଆପ୍ଲାଏ କରିଦିଅନ୍ତୁ। OSSC ତରଫରୁ ମଧ୍ୟ ଯେଉଁମାନେ ଇଚ୍ଛୁକ, +2 ପାସ୍ ଜବ୍ଟି ବହୁତ ଭଲ ସାଲାରୀ ରହିଛି, ତାକୁ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଜବ୍ ବିଷୟରେ ଆପଣମାନେ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ।